ସ୍ୱାମୀ,
ଇଏ ହେଉଛି ଆମ ଘର। ତମକୁ କେମିତି ଲାଗିଲା? ଦେଖ, ତମେ ହଉଛ ରାଜମହଲର ରାଜକୁମାରୀ, ଆଉ ଆମେ ହଉଛୁ ଗରିବ ଲୋକ, ଛୋଟିଆ ଘରଟିଏ।
ହଁ ସ୍ୱାମୀ,
ତମକୁ କେମିତି ଲାଗୁଛି କହୁନ?
କେମିତି ହବ? ଯୋଉଠି ମୋ ଚନ୍ଦ୍ର ଅଛନ୍ତି ସେଇ ସ୍ଥାନ ମୋ ପାଇଁ ସ୍ୱର୍ଗ ପରି।
ଆଚ୍ଛା, ସତରେ?
ସତରେ।
ଠିକ ଅଛି ଅବନ୍ତିକା, ତାହେଲେ ଚାଲ ଯିବା ବୁଲି। ଆମେ ସେଇ ମନ୍ଦିର ପ୍ରାଙ୍ଗଣରେ ଅଛି ଗୋଟିଏ ଛୋଟ ଫୁଲ ଉଦ୍ୟାନଟିଏ, ସେ ଫୁଲ ଉଦ୍ୟାନରେ କିଛି ସମୟ ଭ୍ରମଣ କରିବା, ତାପରେ ଆମ ଘରକୁ ଫେରି ଆସିବା।
ଠିକ ଅଛି ସ୍ୱାମୀ, ଯିବା।
ତାହେଲେ ଯିବା।
ବାহ ବାହ ବାରେ ଭଉଣୀ ବାହ, ମୋ ମୁହଁରେ କାଳି ବୋଳି ଦେଇ ଏ ମୂର୍ଖ କନ୍ୟା ଚୋର ସହିତ ଆଲାପ ବିଲାପ କରୁଛୁ, ତତେ ଟିକେ ଲଜ୍ଜା ଲାଗୁନାହିଁ?
ଭାଇ, ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
କଦାପି ନୁହେଁ।
ମୁଁ ବା କଣ କରିଥାନ୍ତି ଭାଇ? ମୁଁ ତ ତମକୁ କେତେ କହିଲି, ବୁଝେଇବାକୁ ଚେଷ୍ଟା କଲି, ତମେ କଣ ମୋ କଥା ଶୁଣିଲ?
ତତେ ଭଉଣୀ କହିବା ପାଇଁ ମତେ ଘୃଣା ଲାଗୁଛି। ହଁ ହଁ, ମତେ ଘୃଣା ଲାଗୁଛି।
ଭାଇ, ସେମିତି କୁହନି।
ଭଉଣୀ ଅବନ୍ତିକା, ମୋ ସହିତରେ ଯିବୁ ନା ନାହିଁ?
କଣ ପାଇଁ ଭାଇ?
କାହିଁକି ନା ମୁଁ ସେ ବଳିୟାର ସିଂଙ୍କୁ କଥା ଦେଇକି ଆସିଛି, ମୁଁ
ବଡ଼
କଣ କଥା ଦେଇଛ?
ତତେ ତା ହସ୍ତରେ ସମର୍ପଣ କରିବି। ଚାଲ।
ନାଇଁ ଭାଇ, ମୁଁ ଯିବିନି।
ବଡ଼ ଭାଇ, ବଡ଼ ଭାଇ, ଆପଣ ଅବନ୍ତିକାକୁ କ୍ଷମା କରିଦିଅନ୍ତୁ, ସବୁ ଭୁଲ ମୋର। ମୁଁ ହିଁ ସେଦିନ ତାଙ୍କୁ ବାଧ୍ୟ କରିଥିଲି ବିବାହ ବେଦୀରୁ ମୋ ସହିତ ଆସିବା ପାଇଁ। ଆମେ ପରସ୍ପରକୁ ଭଲ ପାଉଥିଲୁ ବଡ଼ ଭାଇ, ସେଥିପାଇଁ ଆମେ ସହି ନପାରି ଆମର କାହିଁକି ବିଚ୍ଛେଦ ହେବ ବୋଲି ଆମେ ସେଦିନ ବିବାହ ବେଦୀରୁ ଚାଲି ଆସିଥିଲୁ।
ହଁ ଭାଇ।
ଆପଣ ଯଦି ପାରୁଛନ୍ତି ମୋତେ ଦଣ୍ଡ ଦିଅନ୍ତୁ, କିନ୍ତୁ ଅବନ୍ତିକାକୁ ମୋ ଠାରୁ ଦୂରେଇ ଦିଅନ୍ତୁନି ବଡ଼ ଭାଇ, ଅବନ୍ତିକାକୁ ମୋ ଠାରୁ ଦୂରେଇ ଦିଅନ୍ତୁ
ନାଇଁ ଭାଇ, ଏଇଠି ମୋ ସ୍ୱାମୀଙ୍କ କିଛି ଦୋଷ ନାହିଁ।
ରେ ମୂର୍ଖ କନ୍ୟା ଚୋର, ମୋ ରାସ୍ତାରୁ ହଟିଯା, ନହେଲେ ମୁଁ ତତେ ଜୀବନରୁ ଶେଷ କରିଦେବି, ବୁଝିଲୁ?
ନାଇଁ। ନାଇଁ ବଡ଼ ଭାଇ, ଆପଣ ମୋତେ ଜୀବନରୁ ମାରିଦେଲେ ସୁଦ୍ଧା ମୁଁ ଆପଣଙ୍କୁ ପଥରୁ ଦବର କରିବି।
ଆଚ୍ଛା
ମୁଁ ଆପଣଙ୍କୁ ଅବନ୍ତିକାକୁ ମୋ ଠାରୁ ଦୂରେଇ ଦେବାକୁ କଦାପି ଦେବିନି ବଡ଼ ଭାଇ। ଆପଣ ଚାହିଁଲେ ମୋତେ ଜୀବନରୁ ମାରିଦେଇ ପାରନ୍ତି, ମୋତେ ମାରିଦେଲେ ମାରିଦିଅନ୍ତୁ, ମୁଁ ଆପଣଙ୍କ ପଥ ଛାଡ଼ିବିନି ବଡ଼ ଭାଇ।
ହଁ ଭାଇ, ମୁଁ ଯିବିନି। ମୋ ସ୍ୱାମୀକୁ ଛାଡ଼ିଦିଅ, କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ରହିଯାବେ, ମୋ ପୁଅକୁ ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛୁ ନା କଣ ବେ? ରେ ମାଛଡ଼ା ବାଳକ, ତୋର ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଲଢ଼, ମୁଁ ବି ଦେଖିବି ତୋର କେତେ ଶକ୍ତି ଅଛି।
ଆଚ୍ଛା, ତାହେଲେ ଠିକ ଅଛି, ଉଠା ଅସ୍ତ୍ର, ଦେଖିବା କାର କେତେ ଶକ୍ତି ଅଛି।
ତାହେଲେ ଠିକ ଅଛି।
ଠିକ ଅଛି।
ରେ ମାଛଡ଼ା ବାଳକ, ବଢି ବଢି କଥା ତ କହୁଥିଲୁ, ଏବେ ତୋର କିଏ ଅଛି? ତୋର ଇଷ୍ଟ ଦେବତାକୁ ସ୍ମରଣ କର। ଆଜି ମୁଁ ତୋତେ ଯେମିତି ହେଲେ ବି ଏ ମୋ ମାଙ୍କ ପାଖରେ ତତେ ବଲି ଦେଇଦେବି ବେ, ତତେ ବଲି ଦେଇଦେବି। ଆରେ ମା, ତୁ ଉଠିଯା ମା, ତୁ ଉଠିଯା।
ପିତା,
ଆଜି ଯେମିତି ହେଲେ ବି ତାକୁ ମୋ ମାଙ୍କ ପାଖରେ ମୁଁ ବଲି ଦେଇଦେବି ରେ ମା, ମୁଁ ତାକୁ ବଲି ଦେଇଦେବି।
ନାଇଁ ପିତା, ନାଇଁ ନାଇଁ, ତାକୁ ବଳି ଦିଅନ୍ତୁନି। ସେ ପରା ହେଉଛନ୍ତି ମୋ ବଡ଼ ଭାଇ। ହଁ ପିତା, ସେ ହେଉଛନ୍ତି ମୋ ବଡ଼ ଭାଇ।
ଆରେ ମା, ଏସବୁ କଣ କହିଯାଉଛୁ? ମୁଁ କିଛି ବୁଝିବିନି ରେ ମା, ମୁଁ କିଛି ବୁଝିବି। ତୁ ଉଠିଯା ମା।
ଚନ୍ଦ୍ର, କିଛି କହୁନ ଯେ।
ନାଇଁ ବାବା, ବାବା, ଆପଣ ତାକୁ କ୍ଷମା କରିଦିଅନ୍ତୁ, ସବୁ ଭୁଲ ମୋର।
ମୁଁ ସେଦିନ ଅବନ୍ତିକାକୁ ବିବାହ ବେଦୀରୁ ଉଠେଇ ଆଣିଲି ବୋଲି ଆଜି ମୋ ଉପରେ ସେ ଅସ୍ତ୍ରୋପଚାର କରିଛନ୍ତି। ପ୍ରକୃତରେ ସେ ହେଉଛନ୍ତି ଅବନ୍ତିକାଙ୍କ ବଡ଼ ଭାଇ ଯୁବରାଜ ଦୁଷ୍ମନ୍ତ। ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ।
ହଁ ପିତା, ସେ ମୋ ବଡ଼ ଭାଇ।
ଆରେ ବାବା, ଏ ତୁ କଣ କହୁଛୁ ମୁଁ ତ କିଛି ବି ବୁଝିପାରୁନି।
ହଁ ବାବା।
ହଁ ପିତା, ଏଇ ଦୁନିଆର ପ୍ରତ୍ୟେକ ଭାଇ ତା ଭଉଣୀର ସୁରକ୍ଷା ଚାହେଁ, ତା ଭଉଣୀର ଇଜ୍ଜତ ମାନ ସମ୍ମାନ ଚାହେଁ। କିନ୍ତୁ ମୁଁ କ'ଣ କଲି? ମୋ ଭାଇଙ୍କ ମୁହଁରେ କଳଙ୍କ ବୋଳି ଦେଇ ଚନ୍ଦ୍ରଙ୍କ ସହିତ ବିବାହ ବେଦୀରୁ ଉଠିଯାଇ ଚାଲି ଆସିଲି। କୋଉ ବାପ କୋଉ ମା ଚାହିଁବ ତା ଝିଅ ବିବାହ ବେଦୀରୁ ଅନ୍ୟ ପୁରୁଷଙ୍କ ସହିତ ଚାଲିଯିବ? ପିତା, ସେଇଥିପାଇଁ ମୋ ଭାଇ ମୋ ଉପରେ ରାଗିଛନ୍ତି। ଆଉ ସେ ଚାହିଁଲେ ମୋ ସ୍ୱାମୀଙ୍କୁ ଆଉ ମୋତେ ଦଣ୍ଡ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ମୋର କେବେ ଅମଙ୍ଗଳ କରିବେନି। ପିତା, ମୋ ଭାଇଙ୍କୁ ଛାଡ଼ି ଦିଅନ୍ତୁ।
ଆରେ ମା ଅବନ୍ତିକା, ଏସବୁ ଘଟି ଯାଇଛି ବୋଲି ମୁଁ ଜାଣିନଥିଲି ରେ ମା। ହେଲେ ମା ଅବନ୍ତିକା, ତୋ ପାଇଁ ମୁଁ ତାକୁ ଛାଡ଼ି ଦଉଛି ରେ ମା, ନହେଲେ ତାକୁ ଏ ମୋ ମାଙ୍କ ପାଖରେ ମୁଁ ତାକୁ ବଲି ଦେଇଥାନ୍ତି ରେ ମା, ତାକୁ ମୁଁ ବଲି ଦେଇଥାନ୍ତି।
ତାହେଲେ ଛାଡ଼ି ଦିଅନ୍ତୁ ମୋ ଭାଇଙ୍କୁ।
ତାହେଲେ ଠିକ ଅଛି ମା,
ବାବା, ମୋର ଭୁଲ ହୋଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, କ୍ଷମା କରିଦିଅନ୍ତୁ।
ତାହେଲେ ଠିକ ଅଛି ଦୁଷ୍ମନ୍ତ, ମୁଁ ତୁମକୁ କ୍ଷମା କରିଦଉଛି। ହଁ, ମୁଁ ତୁମକୁ କ୍ଷମା କରିଦଉଛି।
ବଡ଼ ଭାଇ, ଆପଣ ସବୁ ପୁରୁଣା ଦୁଃଖକୁ ପୁରୁଣା କଥାକୁ ଭୁଲି ଯାଇ ଆପଣ ଆମକୁ ଦୁଇ ଜଣକୁ କ୍ଷମା କରିଦିଅନ୍ତୁ ବଡ଼ ଭାଇ।
ହଁ ଚନ୍ଦ୍ର। ଏ ତୁମେ କଣ କହୁଛ ଚନ୍ଦ୍ର?
ବଡ଼ ଭାଇ,
ହଁ ଭାଇ, କ୍ଷମା କରିଦିଅ।
ମୁଁ କିଛି ତୁମକୁ ନ ଶୁଣି ନ ଜାଣିକି ମାରିବାକୁ ଚେଷ୍ଟା କରୁଥିଲି, ମତେ ଆପଣ କ୍ଷମା କରିଦିଅନ୍ତୁ ଚନ୍ଦ୍ର।
ନାଇଁ ବଡ଼ ଭାଇ, ଆପଣ ସେମିତି କହି ମୋତେ ଲଜ୍ଜିତ କରନ୍ତୁନି। ବଡ଼ ଭାଇ, ଆପଣ ଯେତେବେଳେ ଆମକୁ କ୍ଷମା କରିଦେଇଛନ୍ତି, ଯେତେବେଳେ ଆପଣ ମୋ ନିଜର ହେଇଯାଇସାରିଛନ୍ତି, ମୁଁ ଆପଣଙ୍କ ଠାରୁ ଗୋଟିଏ ସହଯୋଗ ଚାହିଁବି ବଡ଼ ଭାଇ।
କି ସହଯୋଗ ଚନ୍ଦ୍ର?
ବଡ଼ ଭାଇ,
ହଁ ଭାଇ।
ମୋ ଜୀବନରେ ଅନେକ ଦୁଃଖ ଅନେକ କଷ୍ଟ ଦେଖିଛି। ମୋ ଜୀବନରେ ଅନେକ ଦୁଃଖର ଲହରୀ ଖେଳି ଯାଇଛି। ବଡ଼ ଭାଇ, ସତ କହିବାକୁ ଗଲେ ମୋର ମଧ୍ୟ ଗୋଟିଏ ସୁନାର ସଂସାରଟେ ଥିଲା।
ଏ ତୁମେ କଣ କହୁଛ ଚନ୍ଦ୍ର?
ମୋ ବାବା ମହାରାଜ କର୍ଣ୍ଣକେଶରୀ, ମାତା ମୋର ସୁଶୀଳା ଦେବୀ, ସୁବର୍ଣ୍ଣପୁର ରାଜ୍ୟରେ ରାଜା। ଆମର ଗୋଟିଏ ସୁନାର ସଂସାରଟେ ଥିଲା, କିନ୍ତୁ ହଠାତ୍ ଦିନେ କଳା ମେଘ ଆସି ଏମିତି ମୋ ସୁନା ସଂସାରକୁ ଭସେଇ ନେଇଗଲା।
ସ୍ୱାମୀ,
ଆଜି ପର୍ଯ୍ୟନ୍ତ ସେ ମୋର ଦୁଃଖକୁ ମୁଁ ଭୁଲି ପାରିଲି। ରାଜ ସିଂହାସନ ଲୋଭରେ ପଡ଼ି ସେ କାଳର ମହାମନ୍ତ୍ରୀ ବଜ୍ରଘଣ୍ଟ ଆଉ ସେନାପତି ଜାନୁଘଣ୍ଟ ଦୁହେଁ ବାପ ପୁହେ ମିଶି ମୋ ମା ବାବାକୁ ନିର୍ମମ ଭାବରେ ହତ୍ୟା କରିଦେଇଥିଲେ।
ସ୍ୱାମୀ,
ଆଉ ସେ କାଳରେ ମୁଁ ମୋ ମା ବାବାକୁ କଥା ଦେଇଛି, ମୁଁ ତାଙ୍କୁ ପ୍ରତିଜ୍ଞା କରି କହିଛି, ବାବା ମୋ ସମୟ ଆସିଲେ ନିଶ୍ଚୟ ଜାନୁଘଣ୍ଟ ଆଉ ବଜ୍ରଘଣ୍ଟ ହାତରୁ ପ୍ରତିଶୋଧ ନେବି। କିନ୍ତୁ ଆଜି ଯାଏ ଅନେକ ବର୍ଷ ହେଇଗଲା, ମୁଁ ତାଙ୍କଠାରୁ ପ୍ରତିଶୋଧ ନେଇପାରିଲିନି। ଆପଣ ଯଦି ମୋତେ ସହଯୋଗ କରିବେ ତାହେଲେ ନିଶ୍ଚୟ ସେ ପାପୀମାନଙ୍କ ବିନାଶ କରି ମୁଁ ମୋର ପିତୃ ସତ୍ୟ ପାଳନ କରିବି। ବଡ଼ ଭାଇ, ମୁଁ ମୋର ସେ ପିତୃ ସତ୍ୟକୁ ପାଳନ କରିପାରିବି।
ଚନ୍ଦ୍ର, ତୁମେ ଏଥିରେ ଚିନ୍ତା କର ନା, କାହିଁକି ନା ମୁଁ ତୁମକୁ ନିଶ୍ଚୟ ସହଯୋଗ କରିବି, ଆଉ ସେ ପାପୀମାନଙ୍କୁ ଆମେ ଉଚିତ ଶାସ୍ତି ଦେବା ଭାଇ।
ହଁ, ଠିକ ଅଛି ବଡ଼ ଭାଇ, ଆପଣ ଯେତେବେଳେ ମୋତେ ସହଯୋଗ ଦଉଛନ୍ତି ତାହେଲେ ମୁଁ ନିଶ୍ଚୟ ସେ ପାପୀମାନଙ୍କର ବିନାଶ କରିବି ଆଉ ମୋ ମାତା ପିତାକୁ ଦେଇଥିବା ସେ ପ୍ରତିଜ୍ଞାକୁ ମୋର ପୂରଣ ନିଶ୍ଚୟ କରିବି।
ହଁ ଚନ୍ଦ୍ର,
ତେବେ ଚାଲନ୍ତୁ ବଡ଼ ଭାଇ, ଅବିଳମ୍ବେ ଚାଲିଯିବା ସେଇ ସୁବର୍ଣ୍ଣପୁର ଅଭିମୁଖେ।
ତାହେଲେ ଯିବା ଚନ୍ଦ୍ର। ହଁ ଭାଇ,
ଆଉ ସେଇ ଜାନୁ ଘଣ୍ଟ ବଜ୍ର ଘଣ୍ଟର ଆମେ ଦି ଜଣ ଯାକ ବିନାଶ କରିଦେବା ବଡ଼ ଭାଇ। ତେବେ ଅତି ଶୀଘ୍ର ଚାଲ ଛୁଟି ଯିବା ସୁବର୍ଣ୍ଣପୁର ଅଭିମୁଖେ।
ତାହେଲେ ଯିବା ଭାଇ।
ତାହେଲେ ଠିକ ଅଛି ବାବା, ଆମେ ଚାଲିଯିବା ସେ ସୁବର୍ଣ୍ଣପୁରକୁ।
ଯିବା ସ୍ୱାମୀ।